Hi friends, welcome back to Tripathi Tutorial. This is Jagat. ତ ପିଲାମାନେ, ଆଜି ଆମେ କ'ଣ କରିବା ନା କ୍ଲାସ୍ 10ର ତମର ଯୋଉ ପଢୁଥିଲେ କ'ଣ ବୃତ୍ତର ସ୍ପର୍ଶକ ଯୋଉ ପଢୁଥିଲେ, ସେଇ ବୃତ୍ତର ସ୍ପର୍ଶକର ଆଜି ଆମେ ଉପପାଦ୍ୟ 13 କରିବା। ଓକେ, ତ ପିଲାମାନେ, କ୍ଲାସ୍ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତମ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ଚାଲ ଡେରି ନ କରି ଆମେ ଷ୍ଟାର୍ଟ କରିବା। ଓକେ ପିଲାମାନେ, ଉପପାଦ୍ୟ 12 ପର୍ଯ୍ୟନ୍ତ କ୍ଲାସ୍ କରିଥିଲେ, ତମ ପାଇଁ ମୁଁ ପ୍ଲେ ଲିଷ୍ଟ ଅପସନ୍ ବି କରିଦେଇଛି, ଯାଇକି ତମେ ସେଠି ଦେଖିପାରିବ। ଓକେ, ଆଉ ତମେ କମେଣ୍ଟ ସେକ୍ସନରେ ମୋତେ ଜଣାଅ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି। ହେଲା, ତ ଦେଖ ପିଲାମାନେ, ଉପପାଦ୍ୟ 13 କରିବା। କହୁଛି କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ପିଲାମାନେ, ଏଇଟା ତ ପ୍ରାୟତଃ ପଡ଼େ ବି ପରୀକ୍ଷାରେ, ଏଇଟା ଇମ୍ପୋର୍ଟାଣ୍ଟ ମାରିଦେଇଥାଅ। ତ ଆସ କରିବା କ୍ଲାସ୍। କହୁଛି କୌଣସି ଏକ ବୃତ୍ତ ଅଛି ପିଲାମାନେ, ଏମିତି ଗୋଟେ ବୃତ୍ତ ଗୋଟେ ଅଛି, ଠିକ ଅଛି, ଗୋଟେ ବୃତ୍ତ ଏମିତିକା ଅଛି। ତ ଏଇ ବୃତ୍ତର ନାମକରଣ କରିଦିଅ ସି ହଉଛି ବୃତ୍ତ, ହେଲା। ତ ବୃତ୍ତର କେନ୍ଦ୍ର ଅଛି, ତା ନାଁ ଦେଇଦିଅ ଓ ଦେଇଦିଅ, ଠିକ ଅଛି। ବୃତ୍ତର ବହିସ୍ଥ ଗୋଟେ ବିନ୍ଦୁ ଅଛି, ଏଇଠୁ ଗୋଟେ ବହିସ୍ଥ ଗୋଟେ ବିନ୍ଦୁ ନିଅ, ତା ନାଁ ଦିଅ ପି। ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ, ମାନେ ଆକୁ ଏଇ ଯୋଉ ସ୍ପର୍ଶକ କଟା ହଉଥିବ ଆକେକି ନେଇକି ଆଉ ଟିକେ ତାକୁ ଟଚ୍ କରିଥାନ୍ତା। ଓକେ, ଲେଟ୍ ଇଟ୍। ତ ସେଇଭଳିଆ ଏମିତି ବି ଗୋଟେ ଏଠି ବି ଗୋଟେ ସେଇଟା ସ୍ପର୍ଶକ ଅଛି। ଟିକେ ରହିଥିବ ପିଲାମାନେ, ମୁଁ ଏଟାକୁ କ୍ଲିୟର କରୁଛି। ଓକେ, ଏଇଠି ସ୍ପର୍ଶକ କାଟିଦେଲେ, ଯୋଉ ବିନ୍ଦୁରେ ଛେଦ କଲା ତା ନାଁ ଦେଇଦିଅ, ଏଇଟା ଦେଇଦିଅ କ୍ୟୁ, ଏଇଟା ଦେଇଦିଅ ଆର୍। ଓକେ, ତ ଇଏ ହଉଛି ତମର ସ୍ପର୍ଶକ ଦ୍ୱୟ, ଏଇ ଯୋଉ ପି କ୍ୟୁ ଆଉ ପି ଆର୍ ସମାନ ହବ ବୋଲି ଦର୍ଶେଇତେ ପଡିବ। ତ ଲେଖିଦିଅ ଦତ୍ତ। ଦତ୍ତର କଣ ଲେଖିବ ନା ଏଇ ବୃତ୍ତର ନାଁ କଣ ଦିଆହେଇଛି ସି, ତାହେଲେ ଲେଖିଦିଅ ସି ବୃତ୍ତର କେନ୍ଦ୍ର ହଉଛି କିଏ ନା ସି ବୃତ୍ତର କେନ୍ଦ୍ର ହଉଛି ଓ। ଲେଖିଦେଲ। ପି ହଉଛି ଏକ ବହିସ୍ଥ ବିନ୍ଦୁ, ପି ଏକ ବହିସ୍ଥ ବିନ୍ଦୁ, ବାସ୍ ଲେଖିଦେଲ। ତାପରେ କଣ କରିବା ନା ପି କ୍ୟୁ ଓ ପି ଆର୍ ସ୍ପର୍ଶକ ଦ୍ୱୟ ବୃତ୍ତକୁ କ୍ୟୁ ଓ ଆର୍ ବିନ୍ଦୁରେ ଛେଦ କରନ୍ତି। କ୍ୟୁ ଓ ଆର୍ ବିନ୍ଦୁରେ ବୃତ୍ତକୁ ଛେଦ କରନ୍ତି। ଏତିକି ଲେଖିଦେଲ ଦତ୍ତ, ଠିକ ଅଛି। ତ ଏବେ ଲେଖ ପ୍ରାମାଣ୍ୟ। କଣ ପିଲାମାନେ ପ୍ରମାଣ କରିବାକୁ ପଡିବ ଯେ ସେଇ ଯୋଉ ବହିସ୍ଥ ବିନ୍ଦୁରୁ ଯୋଉ ଅଙ୍କିତ ହେଇଛି ସ୍ପର୍ଶକ ଦ୍ୱୟ, ସେଇ ସ୍ପର୍ଶକ ଦ୍ୱୟ ସମାନ ହବ, ମାନେ ପି କ୍ୟୁ ଯାହା ହବ ପି ଆର୍ ସେଇଆ ହବ ବୋଲି ଆମକୁ ଦର୍ଶେଇବାକୁ ପଡିବ। ତ ଠିକ ଅଛି, ଏବେ ଅଙ୍କନ କରିଦିଅ। କଣ ଅଙ୍କନ କରିବ? ଗୋଟେ ଦି ଗୋଟେ ଅଙ୍କନ କରିଦିଅ। ଓପି, ଓ କ୍ୟୁ ଆଉ ଓ ଆର୍ ଅଙ୍କନ କରାଯାଉ। ଲେଖିଦିଅ ଓପି, ଓ କ୍ୟୁ ଓ ଓ ଆର୍ ଅଙ୍କନ କରାଯାଉ। ହେଲା, ତ ଅଙ୍କନ କରିଦେଲ। ତ ଏବେ କର ପ୍ରମାଣ, ଠିକ ଅଛି। ତ କର ପ୍ରମାଣ। ପିଲାମାନେ ଦେଖ, ଏଇ ଯୋଉ ପ୍ରମାଣ କରିବା ବର୍ତ୍ତମାନ ଦିଟା ତ୍ରିଭୁଜକୁ ନେଇକି ପ୍ରମାଣ କରିବା। କି କି ତ୍ରିଭୁଜ ଅଛି କହିପାରିବ?
ନା ଦେଖ, ଗୋଟେ ଏଇଟା ଗୋଟେ ତ୍ରିଭୁଜ ଅଛି ନା, OPR ଗୋଟେ ତ୍ରିଭୁଜ, ଆଉ ଗୋଟେ ସେମିତି ଅଛି OQP ଗୋଟେ ତ୍ରିଭୁଜ। ତ ଏଇ ଦିଟା ତ୍ରିଭୁଜକୁ ନେଇ କମ୍ପାରିଜନ କର। ତ୍ରିଭୁଜ OPQ ଓ ତ୍ରିଭୁଜ OPR ମଧ୍ୟରେ, ଏଇ ଦିଟା ତ୍ରିଭୁଜ ଭିତରେ ଆମେ ଦେଖିବା କଣ କମ୍ପାରିଜନ କରିବା କୁହ ନା ପିଲାମାନେ। ଦେଖ, ତମେ କହିପାରିବ ନା OQ ଯାହା ହବ OR ସେୟା ହବ, ଏକ ବୃତ୍ତର ବ୍ୟାସାର୍ଦ୍ଧ। ହଁ, ଲେଖିହବ OQ equal to OR, ଇଏ ହଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଲେଖି ହବ ଆରାମସେ। ଆଉ ଦୁଇଟି କଣ୍ଡିସନ କୁହରେ ପିଲାମାନେ। ଉଭୟରେ ଦେଖ OP ଅଛି ସାଧାରଣ ବାହୁ, ହେଲା ତ ଲେଖିଦିଅ OP ହଉଛି ସାଧାରଣ ବାହୁ। ତ୍ରିଭୁଜକୁ ଭଲ ଭାବେ ଲକ୍ଷ୍ୟ କର ଆଉ ଦେଖିକି ତାର ଆନ୍ସର ମତେ କୁହ। ଆଉ କଣ ଲେଖିପାରିବା ପିଲାମାନେ ନା ଦେଖ, OQP କୋଣ ଯାହା ହବ ORQ କୋଣ ସେୟା ହବ, କାରଣ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶ ବିନ୍ଦୁଗାମୀ ଯୋଉ ଲମ୍ବ ଇଏ ପରସ୍ପର ସମକୋଣ ହେଇଥାଏ। ତ ଲେଖିପାରିବ, ତାହେଲେ କଣ ଲେଖିପାରିବା? ମେଜର ଏଙ୍ଗେଲ OQP ଯାହା ହବ ମେଜର ଏଙ୍ଗେଲ ORP ମଧ୍ୟ ସେଇଆ ହବ। ତିନିଟା କଣ୍ଡିସନ ସାଟିସ୍ଫାଏ ହେଇଗଲା। ତ ତିନିଟା କଣ୍ଡିସନ ଯଦି ସାଟିସ୍ଫାଏ ହେଇଗଲା ତେବେ ଆମେ କହିପାରିବା ଯେ ତ୍ରିଭୁଜ OPQ ଟା କଂଗ୍ରୁଏଣ୍ଟ ହେଇଯିବ ତ୍ରିଭୁଜ OPR ସହ, ଏହା କି ନାହିଁ? ତ ଲେଖିଦବ ବା କୁ ବା ସର୍ବସମତା ଅନୁସାରେ। କୋଉ ସର୍ବସମତା ଅନୁସାରେ? ବା କୁ ବା ସର୍ବସମତା ଅନୁସାରେ ଇଏ ସମାନ ହବ, ହେଲା। ତ ଅତଏବ ଆମେ ଏଥର କହିପାରିବା, ଏଥର ଦେଖ ପ୍ରପର୍ଟି ତମ ନାଁରେ ହେଇଗଲା, ଏଥର ତମେ ବାକି ଯାହା ଅଛି ତମେ ଏଥର କହିପାରିବ ସେ ହଉଛି ସମାନ, ଆଉ କଣ? ତାହେଲେ ଆମେ କହିପାରିବା PQ ଯାହା ହବ PR ସେୟା ହବ, ବାସ୍ ସରିଗଲା, ଆଉ କଣ? ତ ଲେଖିପାରିବ PQ ଯାହା ହବ ତାହେଲେ PR ମଧ୍ୟ ସେୟା ହବ, ହେଲା। ତ ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ହେତୁ ତ ଲେଖିପାରିବ ପ୍ରମାଣିତ, ବାସ୍ ସରିଗଲା। ଦି ଧାଡ଼ିର କଥା, ଏତିକି ଲେଖିଦବ 5 ମାର୍କ ଆରାମସେ। ବୁଝିହେଲା? ଉପପାଦ୍ୟ 13 ସମସ୍ତଙ୍କୁ ବୁଝିହେଲା ନା ବୁଝିହେଲାନି? ହେଲା। ଏବେ ଆସ ଦେଖିବା ଏକାନ୍ତର ଚାପ ବିଷୟରେ ଆମେ ବର୍ତ୍ତମାନ ପଢିବା, ଠିକ ଅଛି? କୋଉ ଚାପ ବିଷୟରେ ପଢିବା? ଏକାନ୍ତର ଚାପ ବିଷୟରେ ପଢିବା। ଆସ ଏକାନ୍ତର ଚାପ କଣ ଡିଟେଲି ଜାଣିବା। ଦେଖ, ଏକାନ୍ତର ଚାପ ମୁଁ ଏଇଠି ହେଡିଂ କରୁଛି ଏବେ, ଏକାନ୍ତର ଚାପ ଜାଣି ହେଲା ତ? ଦେଖିବା ଆସ ଏକାନ୍ତର ଚାପ କଣ। ଦେଖ ପିଲାମାନେ, ଏଇଠି ମୁଁ ତମ ପାଇଁ ଗୋଟେ ବୃତ୍ତ ବର୍ତ୍ତମାନ କାଟୁଛି। ଏଇ ବୃତ୍ତର ଗୋଟେ ସ୍ପର୍ଶକ ଖଣ୍ଡ ବର୍ତ୍ତମାନ କାଟିବା। ଏଇଠି ଦେଖ ଗୋଟେ ସ୍ପର୍ଶକ କାଟିଲେ, ଠିକ ଅଛି। ଏଇ ସ୍ପର୍ଶକର ନାଁ ଦେଇଦିଅ ପି ଆଉ କ୍ୟୁ, ଠିକ ଅଛି। ଆଚ୍ଛା, ବର୍ତ୍ତମାନ କଣ କରିବା ନା ଏଇ ଯୋଉ ସ୍ପର୍ଶ ଯୋଉ କଲା ତା ନାଁ ଦେଇଦିଅ ଟି, ଠିକ ଅଛି। ବର୍ତ୍ତମାନ ଟି ବିନ୍ଦୁରେ PQ ସରଳ ରେଖାଟି ଅଙ୍କିତ ହେଲା, ହେଲା। ବର୍ତ୍ତମାନ କଣ କର ନା ଏଇଠି ଗୋଟେ ଜ୍ୟା ଗୋଟେ କାଟ, ଟି ଆ ନାଁ ଦେଇଦିଅ ଏ, ଟି ଏ ଗୋଟେ ଜ୍ୟା, ଟି ଏ ଗୋଟେ ତମର ଜ୍ୟା, ଠିକ ଅଛି। ଆଚ୍ଛା, ଏଇ ଯୋଉ ଟି ଏ ଜ୍ୟାକୁ କଣ କହିବା ନା ସ୍ପର୍ଶକର ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ବୋଲି କହିବା। କଣ କହିବା? ସ୍ପର୍ଶକର ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ବୋଲି କହିବା। ସ୍ପର୍ଶକର ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ବୋଲି କହିବା, ହେଲା। ଏଇ ଯୋଉ ଜ୍ୟାଟା ଆମେ କାଟିଲେ ବୃତ୍ତର, ଏଇ ଯୋଉ ଏଟି ବା ଟି ଏ ଯାହା କହିପାରିବ, ଟି ଏ ବା ଏଟି ଯୋଉ କାଟିଲ ଆକୁ କୁହାଯାଏ ସ୍ପର୍ଶକର ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ବୋଲି କୁହାଯାଏ, ହେଲା। ତାହେଲେ ଟି ଏ ହଉଛି ଆମର କଣ? ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ଆଚ୍ଛା, ଏଇ ଯୋଉ ଜ୍ୟାଟି ଆମର ଏଇ ଯୋଉ PQ ସହିତ ଗୋଟେ କୋଣ ଉତ୍ପନ୍ନ କରୁଛି ନା, ଏଇଠି ଗୋଟେ କୋଣ ହେଇଯାଉଛି ଆଉ ଗୋଟେ ଏଇଠି ଗୋଟେ କୋଣ ଗୋଟେ ହଉଛି। ତ ସେ କୋଣର ନାଁ କଣ ନା ଗୋଟେ ହଉଛି ATP କୋଣ ଗୋଟେ, ଆଉ ଗୋଟେ ତିଆରି ହେଲା ତମର ATQ କୋଣ। କହିପାରିବା ତ? ତ ଏଇ ଦିଟା କୋଣ ତିଆରି ହଉଛି, ହେଲା। TA ଦ୍ୱାରା ବୃତ୍ତଟି ABC ର ଦିଟା ଚାପ ବର୍ତ୍ତମାନ ତିଆରି ହଉଛି। ଦେଖ, ଆ ନା ଦେଇଦିଅ, କ'ଣ ଦବ, କିଛି ବି ଗୋଟେ ଦେଇଦିଅ, ହେଲା। ଏଇ ବୃତ୍ତର ନାଁ ଦେଇଦିଅ, ଏଇଠି ଧର ଦେଇଦିଅ, ଏଇଠି ଗୋଟେ ବି, ଏଇଠି ଗୋଟେ ପଏଣ୍ଟ ଦେଇଦିଅ ଗୋଟେ ସି, ହେଲା। ତ ABC ଗୋଟେ ତ୍ରିଭୁଜ, ସରି, ଯା TA ଦ୍ୱାରା ବୃତ୍ତ ABC ଉପରେ ଦୁଇଟି ଚାପ ବର୍ତ୍ତମାନ ଆମେ କାଟିବା। ଗୋଟେ ହଉଛି ABT ଚାପ, ABT ଚାପ, ଏଇଟା ଗୋଟେ ABT ଗୋଟେ ଚାପ। ମାନେ ଦେଖ, ଏଇ ଯୋଉ କ୍ଷୁଦ୍ର ଜ୍ୟା ହେଲାନି କି, ଏଇ ଯୋଉ କ୍ଷୁଦ୍ରଟା, ଏଇ ଯୋଉ ଜ୍ୟା ଦ୍ୱାରା, ଏଇ ଜ୍ୟା ଦ୍ୱାରା ବୃତ୍ତଟି କେତେ ଭାଗ ହେଇଛି? ଦି ଭାଗ ହେଇଛି ନା? ଗୋଟେ ହେଇଛି ABT କ୍ଷୁଦ୍ର ଚାପ, ସରି ବୃହତ ଚାପ, ABT ଗୋଟେ ଚାପ ଗୋଟେ ତିଆରି ହେଇଛି, ଆଉ ଗୋଟେ ତମର ହେଇଛି ଏଇଠି ନାଁ ଦେଇଦିଅ ADT, ADT ଗୋଟେ ଚାପ। ଠିକ ଅଛି। ଏଇ ଜ୍ୟା ଦ୍ୱାରା ମନେ ପକା, ଅନୁଶୀଳନୀ 2 ର ତମେ ପଢିଛ ଯେ ଗୋଟେ ବୃତ୍ତର ଜ୍ୟାଟି କଣ କରେ ନା ତାକୁ ଦୁଇଟି ଚାପରେ ତାକୁ ପରିଣତ କରେ ବା ସମଦ୍ୱିଖଣ୍ଡିତ କରେ, ହେଲା। ଗୋଟେ ବୃହତ ଚାପ ହେଇଯାଏ ଆଉ ଗୋଟେ କ୍ଷୁଦ୍ର ଚାପ ହେଇଯାଏ। ତ ଆମର ABT ହଉଛି ବୃହତ ଚାପ, ADT ହଉଛି କ୍ଷୁଦ୍ର ଚାପ ବର୍ତ୍ତମାନ ହେଇଛି। ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଯୋଉ TA ଜ୍ୟାର ଯୋଉ ପାଖରେ ସ୍ପର୍ଶକ ପି ବିନ୍ଦୁଟି ଅଛି, ଯୋଉ ପାଖର ସ୍ପର୍ଶକର ପି ବିନ୍ଦୁଟି ଅଛି, ତା ବିପରୀତ ପାଖରେ ଅଛି କିସ ନା ବି ବିନ୍ଦୁଟି ଅଛି। ତାହେଲେ ABT ଚାପ ଯୋଉ, ଏଇ ଯୋଉ ABT, ଏଟାକୁ ଭଲ ଭାବେ ଲକ୍ଷ୍ୟ କର। ABT ଯୋଉ ଚାପ ଦର ମୋର ହେଇଛି, ଏଇ ABT ଚାପଟା ଏଇ ଯୋଉ ATP କୋଣର, ATP କୋଣର ଏକାନ୍ତର ଚାପ ବୋଲି କୁହାଯାଏ। ତାହେଲେ ATP କୋଣଟା କୁ ହେଲା, ATP କୋଣକୁ କଣ କୁହାଯାଏ ନା ABT ଚାପର, ABT ର ଏକାନ୍ତର କୋଣ ବୋଲି କୁହାଯାଏ। କଣ କୁହାଯାଏ? ଏକାନ୍ତର କୋଣ ବୋଲି କୁହାଯାଏ। ହେଲା, ATP କୁ କହିବା ଏକାନ୍ତର କୋଣ। ଠିକ ଅଛି। ଆଚ୍ଛା, ଜାଣି ହେଲା। ABT ଟାକୁ କହିବା ATP କୋଣର ଏକାନ୍ତର ଚାପ, ଆକୁ କହିବା ଏକାନ୍ତର ଚାପ। ଏକାନ୍ତର ଚାପ କାହାର? ATP କୋଣର। ATP କୋଣର ଏକାନ୍ତର ଚାପ ହଉଛି ABT, କିନ୍ତୁ ABT ଚାପର ଏକାନ୍ତର କୋଣ ହଉଛି ATP। ହେଲା, ଏଇ କୋଣର ଏଇଟା ଯୋଉ ଆସିଲା, ଏଇଟାକୁ କାଟିଦିଅ। ହେଲା, ଏଇଟା ତାର ଅନ୍ତର୍ଲିଖିତ କୋଣ ବୋଲି କୁହାଯାଏ। ତାହେଲେ ଆମର କହିପାରିବା ଯେ ATP କୋଣଟା ତମର ସମାନ ହେଇଯିବ ABT କୋଣ ସହିତ ସମାନ ହେଇଯିବ। ଇଏ ହଉଛି ଏକାନ୍ତର ଚାପାନ୍ତର୍ଲିଖିତ କୋଣ, ଏକାନ୍ତର ଚାପାନ୍ତର୍ଲିଖିତ କୋଣ। ଠିକ ଅଛି ନା? ଜାଣି ହେଲାନି? ଆଉ ଥରେ କହୁଛି ଦେଖ, ଏକାନ୍ତର ଚାପାନ୍ତର୍ଲିଖିତ ସବୁବେଳେ ମନେ ରଖିବ, ଏକାନ୍ତର ଚାପାନ୍ତର୍ଲିଖିତ କୋଣର ପରିମାଣ ସମାନ। ଏଇଟା ଧର 60 ଡିଗ୍ରୀ ହେଲା, ଇଏ ବି ହବ 60 ଡିଗ୍ରୀ। ଠିକ ଅଛି। ଆଉ ଥରେ କହୁଛି ଦେଖ, ମୁଁ ଚିତ୍ରଟି ଆଉ ଥରେ କାଟୁଛି, କାଟିକି ଆଉ ଥରେ ଡିଟେଲ କହୁଛି ଦେଖ, ଯିଏ ବୁଝିପାରିଲାନି। ଏଇଠି ଗୋଟେ ବୃତ୍ତ ଗୋଟେ ଅଛି, ଏଇଠି ଗୋଟେ ସ୍ପର୍ଶକ ଗୋଟେ ତାକୁ ସ୍ପର୍ଶ କରୁଛି, ହେଲା। ଆ ନା ଧର ଦେଇଦିଅ ପି, ଏଟା ଧର ଟି, ଏଟା ଧର ଦେଇଦିଅ କ୍ୟୁ। ଠିକ ଅଛି। ଏଇଠି ଗୋଟେ ଜ୍ୟାଟେ କଣ କରୁଛି ନା ଅଙ୍କିତ ହେଇଛି। ଏ ଯୋଉ ଜ୍ୟାଟି ଯୋଉ ଅଙ୍କିତ ହେଇଛି, ଆ ନା ଦେଇଦିଅ ବି, ହେଲା। ଗୋଟେ ଅଛି ABT ଗୋଟେ ଚାପ ଅଛି, ଏଟା ଗୋଟେ ବୃହତ ଚାପ। ଆଉ ଗୋଟେ ଅଛି ଏ, ଏଟା ଦେଇଦିଅ ଡି, ADT ହଉଛି ଗୋଟେ କ୍ଷୁଦ୍ର ଚାପ। ଆଗେ ଏତିକି କଥା ମୁଣ୍ଡରେ ପଶିଲା ନା? ABT ହଉଛି ଗୋଟେ ବୃହତ ଚାପ ଆଉ ADT ହଉଛି ଗୋଟେ କ୍ଷୁଦ୍ର ଚାପ, କାରଣ ଜ୍ୟା ଦ୍ୱାରା ସେ ସମଦ୍ୱିଖଣ୍ଡିତ ହେଇଛି। ABT ଗୋଟେ ବୃହତ ଚାପ, ADT ହଉଛି ଗୋଟେ କ୍ଷୁଦ୍ର ଚାପ। ତ ଦେଖ, ବର୍ତ୍ତମାନ ଏଇ ଯୋଉ ATP କୋଣଟା ଆମେ କହିପାରିବା ଯେ ହଉଛି ABT ର କଣ କହିବା, ABT ହଉଛି ତାର କଣ ଏକାନ୍ତର ଚାପ, ହେଲା, ଏକାନ୍ତର ଚାପ। ଜାଣି ହେଲା? ABT ଟାକୁ ଏଇ ଯୋଉ ABT ଚାପକୁ କଣ କହିବା ନା ATP କୋଣର ଏକାନ୍ତର ଚାପ ବୋଲି କୁହାଯାଏ। କଣ କୁହାଯାଏ? ଏକାନ୍ତର ଚାପ। ମଥା ଭିତରେ ପଶିଲା ଏତିକି?
ହେଲା, ଏକାନ୍ତର ଚାପ ବୋଲି କୁହାଯାଏ। ଆଉ ଏଇ ଯୋଉ ତମର ଚାପାନ୍ତ ଲିଖିତ ଏଇଠି ଗୋଟେ ତିଆରି ହେଲା ନା, ମନରେ ପକାଅ, ଅନୁଶୀଳନୀ 2 ର ପଢା ହେଇଛି, ଏଇଠି ଗୋଟେ କୋଣ ତିଆରି ହେଲା। ତାହେଲେ ଆମେ କହିବା ABT କୋଣଟାକୁ କୁହାଯାଏ ଏକାନ୍ତର ଚାପାନ୍ତ ଲିଖିତ କୋଣ ବୋଲି କୁହାଯାଏ। ABT କୁ ATP ର ଏକାନ୍ତର ଚାପାନ୍ତ ଲିଖିତ କୋଣ ବୋଲି କୁହାଯାଏ। କଣ କୁହାଯାଏ? ଏକାନ୍ତର ଚାପାନ୍ତ ଲିଖିତ କୋଣ ବୋଲି କୁହାଯାଏ। ବୁଝିହେଲା ନା ବୁଝିହେଲାନି ରେ ପିଲାମାନେ? ଡାଉଟ କ୍ଲିୟର ହେଲା? ସେଇଭଳିଆ ମୁଁ ଯଦି ପଚାରିମି ଏଇ କୋଣର ଏକାନ୍ତର ଚାପାନ୍ତ ଲିଖିତ କୋଣ କିଏ ହବ? ଏଇଟା। ଆଉ ସବୁବେଳେ ମନେ ରଖିଥିବ ଯେ ଦିଟା ଏକାନ୍ତର ଚାପାନ୍ତ ଲିଖିତ କୋଣର ପରିମାଣ ସବୁବେଳେ ସମାନ ହିଁ ହବ। ଜାଣି ହେଲା? ଏକାନ୍ତର ଚାପ ସବୁ ବୁଝିହେଲା ତ ପିଲାମାନେ? ତ ଆଜିକା ପାଇଁ ପିଲାମାନେ ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ ବୃତ୍ତର ବହିସ୍ଥ ଏକ ବିନ୍ଦୁ ଦେଇକି ବୃତ୍ତ ପ୍ରତି କେମିତି ସ୍ପର୍ଶକ ବା ଛେଦକ ଅଙ୍କିତ ହେଉଛି ସେ ବିଷୟରେ ଆମେ ଜାଣିବା। ହେଲା, ଏକାନ୍ତର ଚାପ ସମସ୍ତଙ୍କର ବୁଝିହେଲା? ହେଲା ତ ପିଲାମାନେ ଆଜିକା ପାଇଁ ଏତିକି ଥାଉ। ପୁଣି ନେକ୍ସଟ କ୍ଲାସରେ ଆମେ କଣ ପଢିବା? ବହିସ୍ଥ ବିନ୍ଦୁରୁ ଅଙ୍କିତ ଛେଦକ ବୋଲି ପଢିବା। ହେଲା ତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ ଓ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତା ନୋଟିଫିକେସନ ତମମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଓକେ, ଆଜିକା ପାଇଁ ଏତିକି ଥାଉ।